ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ଆନୁକୁଲ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଯୁବ ସମାବେଶ ଅନୁଷ୍ଠିତ ହୋଇଛି। ଭାରତବର୍ଷର ମହାନ ଜନନାୟକ, ପ୍ରଚଣ୍ଡ ସାହସୀ ଓ ସ୍ୱାଭିମାନୀ ବିଜୁ ବାବୁ ଯୁବ ସମାଜର ଆଦର୍ଶ ଥିଲେ। ତେବେ ଯୁବବର୍ଗଙ୍କୁ ଅନୁପ୍ରାଣିତରେ ବିଜୁବାବୁଙ୍କ ଭୂମିକା ଓ ମହନୀୟତା ସମ୍ବନ୍ଧରେ ଆଲୋଚନା ଉଦ୍ଦେଶ୍ୟରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହି ଯୁବ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ସାଂସଦ କୁଳମଣି ସାମଲ ଯୋଗ ଦେଇଛନ୍ତି ଓ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁମନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଟ୍ରଷ୍ଟର ସମ୍ପାଦକ ବସନ୍ତ ବିଶ୍ୱାଳ ଓ ବିଶିଷ୍ଟ ଶିକ୍ଷାବିତ୍ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ସମାଜ ଗଠନରେ ବିଜୁବାବୁଙ୍କ ଭୂମିକା ଓ ସମାଜ ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କରିଛନ୍ତି।
ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ବିଜୁ ବାବୁଙ୍କର 103ତମ ଜୟନ୍ତୀ ଉତ୍ସବ ମହାସମାରୋହ ପାଳିତ ହୋଇଯାଇଛି। ଆମ ସହିତ ଉପସ୍ଥିତ ଥିଲେ ବିଜୁ ଜନତା ଦଳ ପାରାଦୀପ ଶାଖାର ସଭାପତି ଶ୍ରୀ ସୁମନ୍ତ କୁମାର ବିଶ୍ୱାଳ, ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏବଂ ଆଜିର ମୁଖ୍ୟ ବକ୍ତା ଭାବେ ଆସିଥିଲେ। କରି ଉଦ୍ଦେଶ୍ୟରେ ସେଇ କଥାକୁ ସ୍ମରଣ କରିବା ପାଇଁ ଯୁବକମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରି ତାଙ୍କରି ପ୍ରେରଣା କେମିତି ତାଙ୍କ ପାଖରେ ଦେବା ପାଇଁ ଆଜିର ଏ ବିଭିନ୍ନ ଜାଗାରେ ଓଡ଼ିଶାରେ ଇଭେନ୍ ବ୍ଲକ ମାଧ୍ୟମରେ ମଧ୍ୟ ପଞ୍ଚାୟତ ଦିବସ ରୂପରେ ପାଳନ କରାଯାଉଛି।
ଯେଉଁ ବିଜୁ ମିନାର ପାରାଦୀପ ବେଳାଭୂମି ବିଜୁ ମଇଦାନରେ ତାଙ୍କର ସ୍ମୃତିରେ ବିଜୁ ମିନାର ଗଠନ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ପାରାଦୀପବାସୀ ବିଜୁବାବୁଙ୍କ ସ୍ମରଣରେ, ବିଜୁବାବୁଙ୍କ ସ୍ମୃତିରେ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଅନ୍ୟତମ କାର୍ଯ୍ୟକ୍ରମ, ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ, ଯୁବକମାନଙ୍କୁ ସ୍ୱାଭିମାନୀ ହେବା ପାଇଁ, ଯୁବକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବମାନଙ୍କୁ ଶ୍ରେଷ୍ଠ କରିବା ପାଇଁ, ତାଙ୍କୁ କିଭଳି ପ୍ରେରଣା ପାଇବେ, ବିଜୁବାବୁଙ୍କ ଜୀବନ ଆଦର୍ଶ କିଭଳି ସେମାନେ ପ୍ରେରଣା ପାଇବେ, ସେଇ କଥା ଆଲୋଚନା କରିବା ପାଇଁ, ସେମାନଙ୍କୁ ପ୍ରେରିତ କରିବା ପାଇଁ ଆଜିର ଏହି ସମାବେଶ କରାଯାଇଥିଲା। ପାରାଦୀପର ସମଗ୍ର ଯୁବ ସମାଜ, ବିଜୁ ଯୁବ ବାହିନୀ ସମସ୍ତେ ଏକତ୍ରିତ ହୋଇଥିଲେ ଆଜି ବିଜୁବାବୁଙ୍କ ନାମରେ। ବିଜୁବାବୁଙ୍କ ଜୀବନ ଗାଥାରୁ ସେମାନେ କିଭଳି ସ୍ୱାଭିମାନୀ ହେବେ, ସାହସୀ ହେବେ, ସେଇ କଥା ଶିଖିବେ, ଏଇଥିପାଇଁ ଆୟୋଜନ ହେଇଥିଲା। ଏ ଆୟୋଜନ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ କରାଯାଇଥିଲା ଏହି ପାରାଦୀପ ବିଜୁ ମଇଦାନ ବେଳାଭୂମିରେ। ଏହା ବି ସଫଳ ସାଥରେ ହେଇଛି। ସମସ୍ତ ଯୁବକ ଭାଇମାନେ ପାରାଦୀପର ଏହାକୁ ଗ୍ରହଣ କରିଛନ୍ତି, ଉପସ୍ଥିତ ହୋଇଛନ୍ତି, ଏହାକୁ ସଫଳ କରିଛନ୍ତି।
ପାରାଦୀପରୁ ସମୀର କୁମାର ମହାନ୍ତିଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।